କଥାରେ ଅଛି, ମାଙ୍କ ଆଶୀର୍ବାଦ ବିନା ଏ ଜୀବନ ବୃଥା ଏବଂ ଯେତେ ଧନରତ୍ନ ଥିଲେ ମଧ୍ୟ ସବୁ ଅସାର। ପିଲା ଯେତେବେଳେ ପାଠ ଆରମ୍ଭ କରେ, ପ୍ରଥମେ ମା ବାଗ୍ଦେବୀ ସରସ୍ୱତୀଙ୍କର ଆଶୀର୍ବାଦ ନେଇ ତାଙ୍କ ପାଖରେ ଖଡ଼ି ଛୁଇଁ ଜ୍ଞାନ ଆହରଣ କରେ। ସେଇ ମା ବାଗ୍ଦେବୀ ସରସ୍ୱତୀଙ୍କର ଏକ ଭବ୍ୟ ମନୋରମ ମନ୍ଦିର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼କଇଁଚି ଗ୍ରାମ ପଞ୍ଚାୟତର ଗୋପୀନାଥପୁରର ପାଟଣା ସାହି ଗ୍ରାମରେ ଚଳିତ ବର୍ଷ ବହୁ ଜାକଜମକରେ କୋଭିଡ କଟକଣାକୁ ଆଖି ଆଗରେ ରଖି 3 ଦିନ ଧରି କଳସ ଯାତ୍ରାରୁ ପୂର୍ଣ୍ଣାହୁତି ଯାଏ ଭକ୍ତମାନଙ୍କର ସମାଗମରେ ମାଙ୍କ ଆବାହନ କରାଯାଇଛି। ନନା ଏବଂ ଲୋକଙ୍କ କହିବା ଅନୁଯାୟୀ, ଦୀର୍ଘ 92 ବର୍ଷ ତଳୁ ମାଙ୍କର ଏକ ମାଟି ମୂର୍ତ୍ତି ଏଠାରେ ପୂଜା ପାଉଥିଲା। ଗ୍ରାମବାସୀଙ୍କର ଦୁଃଖ ଦୁର୍ଦ୍ଦଶା ମଧ୍ୟ ମା ତାଙ୍କ ପଣତ କାନି ତଳେ ଚାପି ଦେଉଥିଲେ। ଧୀରେ ଧୀରେ ମାଙ୍କର ମହିମା ଚାରିଆଡ଼େ ଖେଳିଗଲା। ଏହି 8-9 ବର୍ଷ ତଳୁ ଲୋକମାନଙ୍କର ପ୍ରଚେଷ୍ଟାରେ ବାବା ଶଙ୍କରଙ୍କର ମଧ୍ୟ ଆବାହନ ହୋଇଥିଲା। ଆହୁରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଯାହା ଆପଣମାନଙ୍କୁ ଚକିତ କରିଦେବ, ତାହା ହେଉଛି ବାବା ଶଙ୍କର ଏବଂ ମାଙ୍କର କଥୋପକଥନ ପରେ ଚଳିତ ବର୍ଷ ବହୁତ ସୁନ୍ଦର ଭାବରେ ଯଜ୍ଞ ମହୋତ୍ସବ ହୋଇଛି। ତେବେ ଆସନ୍ତୁ ଭକ୍ତବନ୍ଧୁ, ସିଧାସଳଖ ପଚାରି ବୁଝିବା ମନ୍ଦିରର ମୁଖ୍ୟ ପୂଜକଙ୍କ ଠାରୁ ଏବଂ ପ୍ରତିକ୍ରିୟା ନେବା ଯେ ଏହି ଆଶ୍ଚର୍ଯ୍ୟଜନକ ଘଟଣାର ସତ୍ୟତା ଉପରେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ପ୍ରଥମ କଥା, ଏ ଅଞ୍ଚଳ ଭିତରେ ଯେତେ ଅନୁଷ୍ଠାନ ଅଛି, ଏଇ ଅନୁଷ୍ଠାନ ସର୍ବତନ୍ତ୍ର ସ୍ୱତନ୍ତ୍ର। ସରସ୍ୱତୀ ପ୍ରଥମେ ଦୀର୍ଘ 92 ବର୍ଷ ଧରି ଏଠି ମୃଣ୍ମୟୀ ଭାବରେ ପୂଜା ପାଉଥିଲେ, ଅର୍ଥାତ୍ ମାଟିର ପ୍ରତିମା ହେଉଥିଲା। 3 ଦିବସାତ୍ମକ ତ୍ରିଦିବସାତ୍ମକ ପୂଜାର୍ଚ୍ଚନା କରାଯାଉଥିଲା। ତତ୍ପରେ କିଛି ଗ୍ରାମବାସୀମାନଙ୍କ ଉଦ୍ୟମରେ ଭଗବାନ ଶଙ୍କରଙ୍କର ଭବ୍ୟ ମନ୍ଦିର ଗୋଟେ ପ୍ରତିଷ୍ଠା ହେଲା ଦୀର୍ଘ 8-10 ବର୍ଷ ଧରି। ତତ୍ପରେ ସମସ୍ତଙ୍କ ଉଦ୍ୟମରେ ଭଗବତୀଙ୍କର ବିଭୁକୃପା ଏବଂ ଭଗବାନ ଶଙ୍କରଙ୍କର ତାଙ୍କର ଭଗବତୀଙ୍କ ସହିତ ସେ ସ୍ୱତନ୍ତ୍ର ଭାବରେ କଥୋପକଥନ, ଯେମିତି ଆମେ ମଣିଷ ମଣିଷଙ୍କ ଭିତରେ କଥୋପକଥନ ହେଉଛନ୍ତି, ସେମିତି ଭଗବାନ ଶଙ୍କର ଆଉ ବାଗବାଦିନୀ ସରସ୍ୱତୀ ଏମାନଙ୍କ ଭିତରେ କଥୋପକଥନ ହେଲା ଭଳି ଏଇ ବର୍ଷ 2022 ମସିହାରେ ଭଗବତୀ ବାଗବାଦିନୀ ସରସ୍ୱତୀ ସ୍ୱୟଂ ଏକ ଭବ୍ୟ ମନ୍ଦିର ଦିବ୍ୟ ସିଂହାସନରେ ବିରାଜମାନ କଲେ। କହିବାର କଥା, ଭଗବତୀ ଜଗଦମ୍ବା ଭବାନୀ ସରସ୍ୱତୀ ଯେ ହେଉଛନ୍ତି ବିଦ୍ୟାର ମାଲିକ। ଶାସ୍ତ୍ର କହେ, ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ଆଦ୍ୟା ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭୟଦା ଜାଡ୍ୟାନ୍ଧକାର ପହା ହସ୍ତୈ ସ୍ଫଟିକ ମାଳିକା ଭବତୀଂ ପଦ୍ମାସନେ ସଂସ୍ଥିତାಂ ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦାମ ଶାରଦା। ସମସ୍ତଙ୍କ ପାଖରେ ଅର୍ଥ ଥାଇପାରେ, କିନ୍ତୁ ଯଦି ଭଗବତୀ ଜଗଦମ୍ବା ଭବାନୀ ବାଗବାଦିନୀଙ୍କର କୃପା ନଥାଏ, ସେ ଅର୍ଥ ସେ ପ୍ରକୃତ ଭାବରେ ବିନିଯୋଗ କରିପାରେ ନାହିଁ। ସେଥିପାଇଁ ଭଗବତୀଙ୍କୁ ଉପାସନା କରିବା ପାଇଁ ଯେମିତି କାଳିଦାସ ମୂର୍ଖରୁ ବିଦ୍ୱାନ ହେଇଥିଲେ, ସେଇଭଳି ହିସାବରେ ସମସ୍ତଙ୍କ ଭଗବତୀଙ୍କର ଜ୍ଞାନ ପ୍ରାପ୍ତି ହେବା ପାଇଁ ଏ ଗ୍ରାମବାସୀମାନଙ୍କ ଉଦ୍ୟମରେ ଭଗବାନ ଶଙ୍କରଙ୍କ ପୀଠରେ ବାଗବାଦିନୀଙ୍କୁ ଏକ ସ୍ୱତନ୍ତ୍ର ଭାବରେ ଏଠି ସୃଷ୍ଟି କରାଯାଇଛି। ଏ ଅଞ୍ଚଳବାସୀ ସମସ୍ତେ ଏଠି ଆସି ପୂଜାର୍ଚ୍ଚନା କରିବେ ଏବଂ ଯେଉଁ ଶିଶୁ ପ୍ରଥମ ବିଦ୍ୟାରମ୍ଭ କରିବ, ସେ ଏଠି ଆସି ଭଗବତୀଙ୍କ ପାଖରେ ସାନ୍ନିଧ୍ୟ ଲାଭ କରି, ଯାହାକୁ ଆମର ଶୁଦ୍ଧ ଓଡ଼ିଆ ଭାଷାରେ କୁହନ୍ତି ଖଡ଼ି ଛୁଇଁବା, ସେ ପ୍ରଥମେ ଏଠି ଆସି ଖଡ଼ି ଛୁଇଁ ବିଦ୍ୟାରମ୍ଭ କରି ମାଙ୍କର ଆଶିଷ ଲାଭ କରିବ। ଏହି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟି ହୋଇଛି।
3 ଦିନ ଧରି ଯେଉଁ ଯଜ୍ଞ ଉତ୍ସବଟି ପାଳନ କରାଯାଉଥିଲା, ଯଜ୍ଞ ଉତ୍ସବରେ ଠାକୁରଙ୍କର କ'ଣ ଥିଲା 3 ଦିନର ରୀତିନୀତି?
ପ୍ରଥମ ଦିନ ଆମର ଥିଲା କଳସ ଯାତ୍ରା, ତା ପୂର୍ବ ଦିନ ଥିଲା ସଦ୍ୟ ଅଙ୍କୁରାରୋପଣ। ଆଉ ସବୁଠୁ ବିଶେଷ କଥା, ଏଠି ତିନୋଟି ଯଜ୍ଞ ହୁଏ, ଅର୍ଥାତ୍ ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ ଯାହା ହେଉଛି ବେଦ କର୍ମକାଣ୍ଡର ଆଧାର, ଏବଂ ତା ସହିତ ଅନ୍ନ ଯଜ୍ଞ, ଯେଉଁଟାକି ହେଉଛି ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ଗତକାଲି ବିଶେଷ ଭାବରେ ପ୍ରଚୁର ପରିମାଣରେ ଏଠି ଜନସମାଗମ ହୋଇଥିଲେ, 10-11 ହଜାର ଖଣ୍ଡେ ଲୋକ ସମାଗମ ହୋଇଥିଲେ। ସମସ୍ତେ ଏଠି ପ୍ରସାଦ ବିତରଣ ହୋଇଛି ସମସ୍ତଙ୍କୁ, ସମସ୍ତ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ଏ ଅନୁଷ୍ଠାନ ପ୍ରତି ସମସ୍ତେ ବହୁତ କୃତକୃତ୍ୟ ହୋଇଛନ୍ତି। ଆଉ ଆଜି ଭଗବତୀଙ୍କର ପୂର୍ଣ୍ଣାହୁତି ଦିବସ। ଭଗବାନ ଶଙ୍କରଙ୍କର 1 ସହସ୍ର ପରିମିତ ଯେଉଁ ଆହୁତି, 1000 ଆହୁତି ସରିଯାଇଛି। ଏବେ ସପ୍ତପଦୀ ଚଣ୍ଡୀରେ ମାଆଙ୍କର 700 ଆହୁତି ହେବ। ପାର୍ଶ୍ୱ ଦେବାଦେବୀ ଆହୁତି ପରେ ପୂର୍ଣ୍ଣାହୁତି ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଛି।
ଇଏ ଆମ ବାପା ଓଷାପଙ୍କ ସମୟରୁ ଦୀର୍ଘ 92 ବର୍ଷ ହେଲା ତାଳବଡରା ତାଟିରେ ପୂଜା କରି ଆସୁଥିଲେ। କିନ୍ତୁ ମାଙ୍କର ଏମିତି ସମୟ ଆସିଲା, ଆମେ ତାଙ୍କର ମନ୍ଦିର ତିଆରି କରି ଆଉ ମୂର୍ତ୍ତି ଆଣି ଆମେ ସ୍ଥାପନା କରିଛୁ। ସ୍ଥାପନା କରିବା ଭିତରେ ଆଉ ଏ ମାଙ୍କର ଯେଉଁ ଆବିର୍ଭାବ ଏଠି, ଇଏ ସବୁ ଆମର ଈଶ୍ୱର ମନ୍ଦିର, ଯଜ୍ଞସ୍ଥଳୀ ଆଉ ଅବଧୂତ ବାବାଙ୍କର ମଠ ଏଇ ଜାଗାରେ ଆମେ ପ୍ରତିଷ୍ଠିତ କରି ଆଉ ଆକୁ ଏମିତି।
କୁହାଯାଏ ଏମିତି ଯାଜପୁର ନୁହେଁ, କୁହାଯାଏ ପାଖାପାଖି ମୃଣ୍ମୟ ମୂର୍ତ୍ତି ପୂଜା କରାଯାଏ, ମାଟିର ମୂର୍ତ୍ତି।
ମାଟିର।
ପ୍ରତ୍ୟେକ ବର୍ଷ ପିଲାମାନେ ପୂଜା କରନ୍ତି। ଯେଉଁ ମୂର୍ତ୍ତି ଏଠି ଆପଣ ଆଣିକି ସ୍ଥାପନା କରିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆପଣ ଏଠି ସ୍ଥାପନା କଲେ ଆଉ କାହାର ସାହାଯ୍ୟ ସହଯୋଗରେ ଏଠି ମା ଏଠି ଆସି ପହଞ୍ଚିଲେ?
ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରେ ଆଉ ସବୁ ମାଟି ମୂର୍ତ୍ତି କରୁଥିଲେ। ଆଉ ଏମିତି ଆମ ଦେଖିବା ଭିତରେ ସରସ୍ୱତୀ ମନ୍ଦିର କେଉଁଠି ନାହାନ୍ତି ଆଉ ଆଖପାଖରେ। ତେଣୁ କରିକି ବିଶେଷ କରିକି ଆମ ଗୋପୀନାଥପୁର ଗ୍ରାମବାସୀ ପାଟଣା ସାହିର ସହଯୋଗ ସାହାଯ୍ୟରେ ଆମେ ଏହାକୁ କରିପାରିଛୁ ଆଉ ଏହାକୁ ଆମେ ଧନ୍ୟ ମନେ କରୁଛୁ।
ଆମର ଗୋପୀନାଥପୁର ଆମର ହେଉଛି ଗାଁ। ଆମର ଏଠି ଅଧିବାସୀ ଆମେ ହେଉଛି 50 ଘର ଆମର। ଆମେ ସର୍ବପ୍ରଥମେ ଏଠି ଆମର କାଲଗୋସାଇଁ ଠାକୁର ଅଛନ୍ତି, ତାଙ୍କ ପାଖରେ ଆମର ମନ୍ଦିର ତିଆରି ହେଲା ପରେ ଆମର ପୂଜା ଅର୍ଚ୍ଚନା ହୁଏ। ତାପରେ ଗ୍ରାମର ଆମର ସିଦ୍ଧାନ୍ତ କଲୁ ଯେ ଏଠି ଗୋଟିଏ ସରସ୍ୱତୀ ମୂର୍ତ୍ତି କରିବୁ, ମୃଣ୍ମୟ ମୂର୍ତ୍ତି ଆଣିକି ରଖିବୁ। ଆଗେ ସରସ୍ୱତୀ ହେଉଥିଲେ କ'ଣ ମାଟିରେ ତିଆରି ହେଉଥିଲେ, ଏବେ ଆମର ଘର ତିଆରି ହେଲା ପରେ ମୃଣ୍ମୟ ମୂର୍ତ୍ତି ଆଣିକି ରଖିଛୁ। ପୂଜା ବି ଆଜିଠୁ ଆରମ୍ଭ ହୋଇଛି।
3 ଦିନ ଧରି କିପରି ଥିଲା ଆପଣଙ୍କର ଯେଉଁ ପୂଜାର ରୀତିନୀତି? 3 ଦିନ ଧରି କେମିତି କ'ଣ ଥିଲା? ଆଉ ଯେଉଁ 3 ଦିନ ଧରି ପ୍ରଥମ ଦିନ କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା, ଦ୍ୱିତୀୟ ଦିନ କ'ଣ ହେଇଥିଲା, ତୃତୀୟ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଠାକୁରଙ୍କର?
ଆମର ଏଠି କାର୍ଯ୍ୟକ୍ରମ ପ୍ରଥମ ଦିନରେ ହେଇଥିଲା ଆମର କଳସ ଯାତ୍ରା। ସେଥିରେ ପ୍ରାୟ 200 ଲୋକ କଳସ ବୁଡ଼େଇଥିଲେ। ତାପରେ ରାତିରେ ଆମର ଏଠି ହେଲା ପ୍ରବଚନରେ ଆସିଥିଲେ ଆମର ବୀରେନ୍ଦ୍ର ପଣ୍ଡା। ଦ୍ୱିତୀୟ ଦିନ ଆମର ହେଲା ମେଲୋଡ଼ି, ସେ ଆସିଥିଲେ ବାପି କୁମାର ବାପି। ଆଉ ତୃତୀୟ ଦିନ ଆଜି କଟକର ଡ୍ୟାନ୍ସ ମେଲୋଡ଼ି ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
କେଉଁ କେଉଁ ଅଞ୍ଚଳର ଲୋକଙ୍କର ଏଠି ସମାଗମ ହୁଏ?
ଏଠି ପ୍ରାୟ ଆମ ପଞ୍ଚାୟତ, ବଡ଼କଞ୍ଚି ପଞ୍ଚାୟତର ସମସ୍ତ ଲୋକ ଏଠି ଆମକୁ ସହଯୋଗ କରନ୍ତି। ଅଥଚ ଆମେ ଆର୍ଥିକ ସାହାଯ୍ୟ କାହାଠୁ ନିଉନୁ, କିନ୍ତୁ ଆମେ କହିଦେଲା ମାନେ ସେମାନେ ଆସିକି ପ୍ରସାଦ ସେବନ କରି ଯାଆନ୍ତି, କୀର୍ତ୍ତନ କରିକି ଯାଆନ୍ତି। ତାଙ୍କର ଯେକୌଣସି ପ୍ରକାର ମାନସିକତା ଏଇଠି ପୂରଣ ହେଲେ ସେମାନେ ଆସିକି ଏଠି ଯଜ୍ଞ ବି କରନ୍ତି, ଯଜ୍ଞରେ ସାହାଯ୍ୟ କରନ୍ତି। ବହୁତ ପ୍ରକାର ସାହାଯ୍ୟ ଆମକୁ ସେ କରନ୍ତି। ତାଙ୍କର ସାହାଯ୍ୟ ଆମେ ଭୁଲି ପାରିବୁନି।
ଧନ୍ୟବାଦ।